ଛତୁ ଏକ ପରିବା ନା ଫୁଲ, ସେ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଛତୁ ଖାଇବା ପାଇଁ କାହାକୁ ବା ଭଲ ନ ଲାଗିଥାଏ। ଆଉ ଏ ଶୀତୁଆ ଶୀତୁଆ ପାଗକୁ ଯଦି ଗରମା ଗରମ ଛତୁ ତରକାରୀ ସହିତ ପରଟା କିମ୍ବା ଭାତ ମିଳିଯିବ, ତେବେ ଭାତ ଏବଂ ପରଟାର ମଜା ତ ଡବଲ ହେଇଯିବ। ତାହେଲେ ଆଜି ଆସନ୍ତୁ ମୋ ଷ୍ଟାଇଲରେ ଥରେ ଛତୁ ତରକାରୀ ବନେଇକି ଦେଖିବା। ଆପଣମାନେ ଆଗରୁ କେବେ ଏମିତିକା ଛତୁ ତରକାରୀ ବନେଇଛନ୍ତି କି ନାହିଁ, ତାହା ବି କମେଣ୍ଟ କରି ଜଣାଇ ପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ପାଳ ଛତୁ। ଏଠି କିଛି ମୁଁ ଫ୍ରେଶ୍ ଛତୁ ନେଇଛି। ଆପଣ ଏଇ ପାଳ ଛତୁ ଜାଗାରେ ବଟମ୍ ଛତୁ କିମ୍ବା ଯେକୌଣସି ଛତୁ ଆପଣଙ୍କୁ ପସନ୍ଦ, ସେଇଟାକୁ ନେଇପାରନ୍ତି। ଛତୁକୁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ବାଉଲରେ ପାଣି ନେଇଯିବା ଆଉ ସେଇ ପାଣିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଛତୁକୁ ଧୋଇବା ଦ୍ୱାରା ଛତୁରେ ଯାହା ବି ବିଷାକ୍ତ ଜିନିଷ ଥିବ, ସେଇଟା କ୍ଲିଅର୍ ହେଇଯିବ। ତା ସହିତ ମଇଳା ଗୁଡ଼ାକ ମଧ୍ୟ ଭଲ ଭାବରେ ସଫା ହେଇଯିବ। ଆପଣମାନେ ଘରକୁ ଯେବେ ବି ଛତୁ ଆଣୁଛନ୍ତି, ସବୁବେଳେ ନିଶ୍ଚିନ୍ତ ଭାବରେ ହଳଦୀ ପାଣିରେ ଛତୁକୁ ଧୋଇକି ତାପରେ ଯାଇକି ରାନ୍ଧନ୍ତୁ। ଏଠି ଦେଖନ୍ତୁ, ହଳଦୀ ପାଣିରେ ମୁଁ କିଛି ସମୟ ପର୍ଯ୍ୟନ୍ତ ଛତୁକୁ ଏମିତି ଛାଡ଼ିଦେବି। ବେଶୀ ସମୟ ଛାଡ଼ିବା ଦରକାର ନାହିଁ, ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଦ୍ୱାରା କି ଛତୁଟା ଭଲ ଭାବରେ ସଫା ହୋଇଯିବ। ପାଖାପାଖି 1 ମିନିଟ୍ ପରେ ଛତୁକୁ ଆମେ କ'ଣ କରିବା ନା, ଭଲ ଭାବରେ ଧୋଇକି ଗୋଟେ ଛଣାକୁ ବାହାର କରି ନେବା ବା ଛାଣି ନେବା। ୟାଠୁ ଅଧିକ ଆପଣମାନେ ଛତୁକୁ ବିଲକୁଲ ବି ପାଣିରେ ରଖିବେ ନାହିଁ, ନହେଲେ କ'ଣ ହେବ ନା, ଛତୁଟା ପାଣିଚିଆ ଲାଗିବ। ସେଥିପାଇଁ ଅଳ୍ପ ସମୟ ପର୍ଯ୍ୟନ୍ତ ଛତୁକୁ ପାଣିରେ ଛାଡ଼ି ନେବେ। ତାପରେ ଛତୁକୁ ବାହାର କରିକି ଗୋଟେ ଷ୍ଟ୍ରେନରରେ ଛତୁକୁ ରଖିଦେବା, ଯାହାଦ୍ୱାରା କ'ଣ ହେବ ନା, ଯାହା ବି ଏକ୍ସଟ୍ରା ପାଣି ଥିବ ଛତୁରେ, ସେଇଟା ବାହାରିଯିବ। ଏବେ କ'ଣ କରିବା ନା, ଛତୁକୁ ଆମେ କାଟିବା ଷ୍ଟାର୍ଟ କରିବା। ଛତୁକୁ ଆମେ କେମିତି କାଟିବା ନା, ଏଇଠି ଦେଖନ୍ତୁ, ଯେଉଁ ବଡ଼ ସାଇଜ୍ର ଛତୁ ଅଛି, ମୁଁ ପ୍ରଥମେ ଆପଣ ବଡ଼ ସାଇଜ୍ର ଛତୁକୁ କାଟିକି ଦେଖାଉଛି। ଦେଖିପାରୁଥିବେ, ଛତୁର ତଳ ଭାଗରେ ଏମିତି କିଛି ପାର୍ଟ ଥାଏ, ଯେଉଁଟାକି ଆପଣ ଚାହିଁଲେ ବାହାର କରିପାରିବେ, କିନ୍ତୁ ଏଇଟା ଖାଇଲେ କୌଣସି ଅସୁବିଧା ନାହିଁ। ଏଇଟାକୁ ବି ମଧ୍ୟ ଆମେ ତରକାରୀରେ ବ୍ୟବହାର କରିବା। ଆମେ କ'ଣ କରିବା ନା, ଛତୁର ଯେଉଁ ନାଡ଼ ବା ଯେଉଁ ଡେମ୍ଫର ତଳ ଭାଗକୁ କାଟିଦେବା, କାହିଁକିନା ସେଇଟା ଚେର ବା ରୁଟ୍ ପାର୍ଟ ଥାଏ। ସେଥିପାଇଁ ଆମେ ତଳୁ ଅଳ୍ପ କିଛି ଛତୁ ବା ଯେଉଁ ଚେରଟାକୁ କାଟିକି ବାହାର କରିନେବା ଆଉ ତଳ ଭାଗକୁ ଏମିତି କାଟିକି ମଝିରୁ ଟିକେ ଏମିତି କଟ୍ ଲଗେଇ ନେବା, ଯାହାଦ୍ୱାରା କି ଛତୁଟା ଇକ୍ୱାଲି ଭାବରେ ସିଝିପାରିବ। ତାପରେ ଉପର ଭାଗକୁ ମଧ୍ୟ ଏମିତି ଦୁଇ ପିସ୍ କରିକି କାଟି ନେବା। ଛତୁକୁ ବେଶୀ ଛୋଟ କରିକି କାଟିବେ ନାହିଁ, କାହିଁକିନା ଏଇ ଛତୁ ଗୁଡ଼ା ଏମିତିରେ ବି ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ଯେଉଁ ସାଇଜ୍ ଗୁଡ଼ା ସବୁ ଛୋଟ ଅଛି, ତାର ମଧ୍ୟ ଚେରକୁ କାଟି ସାରିଲା ପରେ ଏମିତି ଡାଇରେକ୍ଟ ମଝିରୁ ଦୁଇ ଖଣ୍ଡ କରିନେବା। ଯେହେତୁ ଏଇ ଛତୁର ସାଇଜ୍ ଛୋଟ ଅଛି, ସେଥିପାଇଁ ଆକୁ ନାଡ଼କୁ ଅଲଗା କରିବା ଦରକାର ନାହିଁ। ଡାଇରେକ୍ଟ ଏମିତି ଗୋଟା ରଖିକି ହିଁ ମଝିରୁ ଦୁଇ ଖଣ୍ଡ କରି କାଟି ନେବେ। ଏବେ ଆମେ ଏଇ ସେମ୍ ପ୍ରୋସେସରେ ସବୁ ଛତୁକୁ କାଟିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ସବୁ ଛତୁକୁ ମୁଁ କାଟିକି ରେଡ଼ି କରି ନେଇଛି ଆଉ ଛତୁର ସାଇଜ୍ ବିଲକୁଲ ବି ବେଶୀ ଛୋଟ କରିଦେଇନାହିଁ। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଯଦି ଆପଣ ଆଳୁ ଖାଉନଥିବେ, ତେବେ ଏଇଠି ଆଳୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆଳୁକୁ ଭାଜିବା ପରେ ଆଳୁ ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ସବୁ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆପଣ ଛତୁ ପାଇଁ ଯେବେ ବି ଆଳୁ କାଟିବେ, ସବୁବେଳେ ଟିକେ ପତଳା ଆଉ ଛୋଟ କାଟିବେ, ଯାହାଦ୍ୱାରା କି ଆଳୁ ଏବଂ ଛତୁ ଇକ୍ୱାଲି ସମୟରେ ହିଁ ସିଝିପାରିବ। ସବୁ ଆଳୁକୁ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଛତୁକୁ ଦେଇଦେବା। ଏଠି ଦେଖନ୍ତୁ, ଛତୁକୁ ଯେଉଁ ଆମେ ଷ୍ଟ୍ରେନରରେ ଏମିତି ଛାଣିକି ରଖିଦେଇଥିଲେ, ସେଥିପାଇଁ ଛତୁ ଟିକେ ଡ୍ରାଏ ଲାଗୁଛି। ତଥାପି ବି ଆପଣମାନେ ଜାଣିଥିବେ, ଛତୁରେ ବହୁତ ପାଣି ବାହାରିଥାଏ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ଛତୁକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା ବା ଯେତେ ପର୍ଯ୍ୟନ୍ତ ଛତୁରୁ ପାଣିଟା ଶୁଖି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ଚାଲିଥିବା। ଏଇଠି ଦେଖିପାରୁଥିବେ, ଛତୁ ଆମର ଯେତେବେଳେ ଟିକେ କୁକ୍ ହେବା ଷ୍ଟାର୍ଟ ହେଲା, ତ ଦେଖିପାରୁଥିବେ କେତେ ଗୁଡ଼ିଏ ପାଣି ରିଲିଜ୍ କରୁଛି। ଏଇ ପାଣିକୁ ଆମେ ଡ୍ରାଏ କରିବା, ଯେମିତି ଛତୁଟା ଆମର ପାଣିରେ ବେଶୀ ସିଝି ନଯାଏ। ସେଥିପାଇଁ ଆମେ କ'ଣ କରିବା ନା, ଛତୁକୁ ଏମିତି ଗୋଟେ ସାଇଡ଼୍ରେ ରଖିନେବା ଆଉ ଆର ସାଇଡ଼୍ରେ ପାଣିକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ପାଖାପାଖି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେ ପାଣିକୁ ଫୁଟେଇଲା ପରେ ଏଠି ପାଣି ଆମର ବିଲକୁଲ ଡ୍ରାଏ ହେଇଗଲାଣି।
ତ ଏମିତି ପାଣି ଶୁଖିଗଲା ପରେ ଆମେ ଛତୁକୁ ମଝିକୁ ନେଇ ଆସିବା ଆଉ ଛତୁକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଯେଉଁ ଛତୁର ଗୋଟେ ଆଇଁସିଆ ସ୍ମେଲଟା ଥାଏ ସେଇଟା କଟିଯିବ ଆଉ ଛତୁଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, ଛତୁକୁ ମୁଁ ବେଶ ଭଲ ଭାବରେ ଭାଜି ନେଇଛି। ଏଠି ଛତୁ ଆମର ବେଶୀ ସିଝି ଯାଇନି। ଯଦି ଆମେ ପାଣି ସହିତ ରଖିକି ଛତୁକୁ ଭାଜିଥାନ୍ତେ, ତେବେ ଛତୁଟା ବେଶୀ ସିଝି ଯାଇଥାନ୍ତା। ତ ଛତୁ ଆମର ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ସବୁ ଛତୁକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏବେ ଆମେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ଏଇଭଳି ଭାବରେ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଥିଲି। ତ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜକୁ ଯେତେବେଳେ ବି ଭାଜନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜନ୍ତୁ, ଦେଖିବେ ସେଟା ପରଫେକ୍ଟ ଭାବରେ ଭାଜି ହେଇପାରିବ। ଷ୍ଟାର୍ଟିଂରୁ ହିଁ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବେ ନାହିଁ। ପିଆଜର ଯେତେବେଳେ ଏମିତି ହାଲକା ହାଲକା ଗୋଲ୍ଡେନ୍ କଲର୍ ଚାଲି ଆସିବ, ସେଥିରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, 6ରୁ 7ଟି ଦେଇଦେବା ଗୋଲମରିଚ। ବାସ୍, ଏତିକି ଗୋଟା ମସଲା ଦେଇସାରିଲା ପରେ ଏଇଥିରେ ଆମେ ଦେଇଦେବା କିଛି ରସୁଣ ଏବଂ କିଛି ଅଦା। ଏଇଠି ମୁଁ 15ରୁ 20 ପାଖରେ ନେଇଛି ରସୁଣ, ତା ସହିତ 1 ଇଞ୍ଚ ନେଇଛି ଅଦା। ଏଇ ସବୁ ଜିନିଷକୁ ଦେଇକି ଆମେ ଭଲ ଭାବରେ ଏବେ ପିଆଜକୁ ଗୋଲ୍ଡେନ୍ କରିକି ଭାଜି ନେବା। ଗୋଟା ମସଲାକୁ ଆମେ ପୂର୍ବରୁ କାହିଁକି ତେଲରେ ଆଡ଼୍ କଲେନି, ପିଆଜ ଭାଜି ହେଇଗଲା ପରେ କାହିଁକି ଆଡ଼୍ କଲେ? କାହିଁକି ନା ଗୋଟା ମସଲାକୁ ଯଦି ଆମେ ଆଗରୁ ଦେଇ ଦେଇଥାନ୍ତେ, ତାପରେ ଯାଇକି ପିଆଜ ଦେଇକି ଭାଜିଥାନ୍ତେ, ତେବେ ଗୋଟା ମସଲା ବେଶୀ ପୋଡ଼ି ଯାଇଥାନ୍ତା, ତାର ବାସ୍ନାଟା ରହିନଥାନ୍ତା ବା ତା ଫ୍ଲେଭରଟା ସଠିକ୍ ଭାବରେ ଆସିପାରିନଥାନ୍ତା। ତ ଏଇଠି ଦେଖନ୍ତୁ, ରସୁଣ ଅଦା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଫାଳେ ଟମାଟୋ ନେଇଛି, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଏ ଟମାଟୋକୁ ମଧ୍ୟ ଆମେ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ୟାକୁ ଭାଜି ଚାଲିଥିବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଟମାଟୋ ମଧ୍ୟ ଆମର ପିଆଜ, ଅଦା, ରସୁଣ, ଗୋଟା ମସଲା ସାଙ୍ଗରେ ଭାଜି ହେଇଗଲାଣି। ଟମାଟୋ ମଧ୍ୟ ବେଶ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମେ ଏଇ ଟମାଟୋ ପିଆଜ ଯେଉଁ ମସଲାଟାକୁ ସବୁ ବାହାର କରି ନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏ ଟମାଟୋ, ପିଆଜ, ରସୁଣ, ଅଦା, ଗୋଟା ମସଲାକୁ ସବୁ ଥଣ୍ଡା ହେବା ପାଇଁ ପ୍ରଥମେ ଛାଡ଼ିଦେବା। ସବୁ ମସଲାକୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ତେଲ। ଆଉ ଦେଖନ୍ତୁ, ଯେଉଁ ମସଲାକୁ ଆମେ ଭାଜିକି ଥଣ୍ଡା କରିଥିଲେ, ସେ ମସଲାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ତେଲ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଆମେ ଦେଇଦେବା ସେଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏଇ ଗୁଣ୍ଡ ମସଲାକୁ ସବୁ ହାଲକା ଟିକେ ଭାଜି ନେବା। ତେଲରେ ତାର କଲର୍ଟା ଚାଲି ଆସିଲା ପରେ ଆମେ ଏଥିରେ 2ରୁ 3 ଚାମଚ ପାଖାପାଖି ପାଣି ଦେଇକି ଏଇ ଗୁଣ୍ଡ ମସଲାକୁ ହାଲକା ଟିକେ କଷି ନେବା ବା ଗୁଣ୍ଡ ମସଲା ତେଲ ରିଲିଜ୍ କଲା ପର୍ଯ୍ୟନ୍ତ ତାକୁ କଷି ନେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଏଇ ଗୁଣ୍ଡ ମସଲାକୁ କିଛି ସମୟ ପର୍ଯ୍ୟନ୍ତ କଷିଲା ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଭାଜିକି ଆମେ ତାର ପେଷ୍ଟ ବନେଇକି ରଖିଥିଲେ, ସେଇ ମସଲାର ପେଷ୍ଟକୁ ଏଇ ଗୁଣ୍ଡ ମସଲା ସହିତ ଦେଇଦେବା। ତା ସହିତ ଏବେ ଏଥିରେ ଆମେ ଦେଢ଼ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆପଣଙ୍କ ହିସାବରେ ଆପଣ ଲୁଣର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଏ ମସଲାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ସେଇ ସେମ୍ ମସଲା ବଟା ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଉଛି, ଯାହାଦ୍ୱାରା କି ମସଲାଟା ବେଶୀ ପୋଡ଼ିଯିବ ନାହିଁ। ଯେହେତୁ ଆମେ ସବୁ ମସଲାକୁ ଭାଜିକି ଏଇଠି କଷୁଛେ, ସେଥିପାଇଁ ଏଇ ମସଲାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର ଗୋଟେ ମିନିଟ୍ ଭିତରେ ହିଁ ମସଲା ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି ଆଉ ବହୁତ ବଢ଼ିଆ ଭାବରେ କଷି ମଧ୍ୟ ହୋଇଗଲାଣି। ତ ମସଲା ଯେତେବେଳେ ଏଇଭଳି ଭାବରେ କଷି ହେଇଯିବ, ଆମେ କ'ଣ କରିବା ନା, ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେବା ମିଟ୍ ମସଲା। ତା ସହିତ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ କରି ପାଉଡ଼ର। ଆପଣ ଏଇ ଦୁଇଟା ମସଲାକୁ ଥରେ ଯେକୌଣସି ତରକାରୀରେ ମିଶାଇକି ଦେଇକି ଦେଖନ୍ତୁ, ଦେଖିବେ ତରକାରୀର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସବୁ ମସଲାକୁ ଟିକେ ମୁଁ ଭଲ ଭାବରେ ମିଶାଇ ନେଇଛି। ମସଲାକୁ ମିଶାଇ ସାରିଲା ପରେ ଆମେ ଭାଜିକି ରଖିଥିବା ଆଳୁ ଏବଂ ଛତୁକୁ ଏକା ସହିତ ହିଁ ଏଇ ମସଲାରେ ଦେଇଦେବା। ଆଉ ମସଲା ସାଙ୍ଗରେ ଛତୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ଛତୁକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଛତୁ ଭିତରେ ମସଲାର ଫ୍ଲେଭରଟା ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛତୁକୁ କଷିଲା ପରେ ମସଲା ସହିତ ଛତୁ ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଅଧ ଛୋଟ ଚାମଚ ଦେଇଦେଉଛି ଆମଚୁର ପାଉଡ଼ର। ଆପଣ ଚାହିଁଲେ ଆମଚୁର ପାଉଡ଼ର ଜାଗାରେ ତେନ୍ତୁଳି ରସ 2 ଚାମଚ କିମ୍ବା ଖଣ୍ଡେ ଆମ୍ବୁଲ ମଧ୍ୟ ଏଥିରେ ଦେଇପାରନ୍ତି, ଯାହାଦ୍ୱାରା କି ଛତୁଟା ହାଲକା ଟିକେ ଖଟାଳିଆ ଲାଗିବ ଆଉ ଖାଇବା ପାଇଁ ବେଶୀ ଭଲ ଲାଗିବ। ତ ଏଇ ଆମଚୁର ପାଉଡ଼ର ଦେଇସାରିଲା ପରେ ମୁଁ ଛତୁକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଛତୁ ଆମର ବେଶ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ବା ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। କିନ୍ତୁ ଛତୁ ତରକାରୀରେ ବେଶୀ ଝୋଳ ରହିଲେ ସେଇଟା ଖାଇବା ପାଇଁ ଭଲ ଲାଗିନଥାଏ, ସେଥିପାଇଁ କମ୍ ପାଣି ଦେବା ପାଇଁ ଚେଷ୍ଟା କରିବେ। ତାପରେ ୟାକୁ ଆମେ କଭର୍ କରିନେବା ଆଉ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛତୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି ଆଉ ଛତୁ ଆମର ବେଶ ଭଲ ଭାବରେ ଗ୍ରେଭିଟା ଫୁଟିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ କିଛି ଜିନିଷ ଆଡ଼୍ କରିବା। ସବୁଠୁ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଯେଉଁ ଫାଳେ ଟମାଟୋ। ଟୋଟାଲ୍ ମୁଁ ଗୋଟେ ଟମାଟୋ ନେଇଥିଲି, ଫାଳେକୁ ମସଲାକୁ ଭାଜିଲା ସମୟରେ ଆଡ଼୍ କରିଥିଲି, ଆଉ ଫାଳେକୁ ଏଇଠି ମୁଁ ବଡ଼ ବଡ଼ ପିସେସ୍ରେ ଏମିତି କାଟିକି ଦେଇଦେଉଛି, ଯାହାଦ୍ୱାରା କି ତରକାରୀର ଲୁକ୍ସ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଦୁଇଟା କଞ୍ଚା ଲଙ୍କାରେ ଏମିତି ଟିକେ ଚିରା ଲଗେଇକି ଦେଇଦେବା ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ସବୁ ଜିନିଷକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ ଆଉ ତାକୁ ବହୁତ ଭଲ ଭାବରେ ମିଶାଇ ନେବେ। ତାପରେ ଆମେ ୟାକୁ ପୁଣି ଥରେ କଭର୍ କରିନେବା ଆଉ କଭର୍ କରିକି ମାତ୍ର ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଛତୁ ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ତା ସହିତ ଟମାଟୋ ମଧ୍ୟ ଆମର ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏଇଭଳି ଭାବରେ ହିଁ ଟମାଟୋକୁ ରହିବା ପାଇଁ ଦେବେ। ତା ସହିତ ଆଳୁ ମଧ୍ୟ ଆମର ବେଶ ଭଲ ଭାବରେ ସିଝି ଯାଇଛି ଆଉ ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବନିକି ରେଡ଼ି ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକି ନା ଛତୁ ତରକାରୀ ଥଣ୍ଡା ହେଇଗଲା ପରେ ଏଇ ଯେଉଁ ଗ୍ରେଭିଟା ଆଉ ଟିକେ ଡ୍ରାଏ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଇ ଗରମା ଗରମ ଛତୁ ତରକାରୀକୁ ଆମେ ସର୍ଭ କରିନେବା। ଏମିତିକା ଗରମା ଗରମ ଛତୁ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇବେ, ପୁରା ଜମିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।